ସେ ଡ୍ରିଙ୍କ ଫ୍ରିଙ୍କ କରୁଛନ୍ତି ସେଠି, ଦୁଇଟା ଝିଅ, ଚାରି ଜଣ ପୁଅ। ଇଏ ତାକୁ କଣ୍ଟେଷ୍ଟ ଲଗେଇଛନ୍ତି କି ଦେଖିବା କିଏ ଡେଇଁ ପାରୁଛି ଆଉ ସିଏ ସେଇଠୁ ଡେଇଁ ପଡ଼ିଛି ଆଉ।
ଗତକାଲି ଅଲାରପୁର ବ୍ରିଜ ନିକଟରେ ଘଟିଥିବା ଘଟଣାର ବର୍ତ୍ତମାନ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି ଏବଂ ପରିବାର ଲୋକେ ମଧ୍ୟ ଚିନ୍ତାରେ ଅଛନ୍ତି। ପରିବାର ଲୋକେ ଗାଡ଼ି ଧରି ମଧ୍ୟ ଖୋଜାଖୋଜି କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଦୁଇ ଦୁଇଟି ବୋଟ୍ ବର୍ତ୍ତମାନ କେନାଲରେ ଲାଗିଛି, କାହିଁକିନା ଗଭୀର ସ୍ରୋତ ରହିଛି, ପାଣିର ଫ୍ଲୋର ରହିଛି। ଯେତେବେଳେ 6 ଜଣ ସାଙ୍ଗମାନଙ୍କ ସହିତ, 4 ଜଣ ପୁଅ ଏବଂ 2 ଜଣ ଝିଅ, ଯେତେବେଳେ 6 ଜଣ ସାଙ୍ଗମାନଙ୍କ ସହିତ ସେମାନେ ଟିକେ ଆସିଥିଲେ ଏବଂ ଅଲାରପୁର ବ୍ରିଜ ନିକଟରେ ସେମାନେ ସେଠି ଫଟୋ ଉଠାଇଥିଲେ, ପ୍ଲାନ୍ କରିଥିଲେ କିଭଳି ଭାବରେ ଭୋଜି କରିବେ। ଏବଂ ପରବର୍ତ୍ତୀ ସମୟରେ ଯିଏ ଯୁବକ ଜଣକ ରହିଛନ୍ତି, ସେ ଯେତେବେଳେ ଗାଧୋଇବା ପାଇଁ ସେ କେନାଲକୁ ଡେଇଁଥିଲେ ଏବଂ ଗଭୀର ସ୍ରୋତରେ ସେ ଭାସି ଯାଇଥିଲେ, ସେତେବେଳେ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ବିଫଳ ହୋଇଥିଲେ, ସେତେବେଳେ ସେମାନେ ନିରୁପାୟ ହୋଇକି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏବଂ ଖବର ପାଇବା ପରେ ଅଗ୍ନିଶମ ବିଭାଗର ଟିମ୍ ଏବଂ ତାଙ୍କର ପରିବାର ବର୍ଗ ବର୍ତ୍ତମାନ ଖୋଜାଖୋଜି କରିଛନ୍ତି। ଜୟଦେବ ପ୍ରସାଦ, ଯିଏକି ଝାରପଡ଼ା ଅଞ୍ଚଳର 17 ବର୍ଷର ଯୁବକ ଜଣେ, ସେ ଯେତେବେଳେ ନିଖୋଜ ହୋଇଯାଇଛନ୍ତି, ତାଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା 12 ଘଣ୍ଟା ବିତି ଯାଇଛି, ପତ୍ତା ମିଳୁନାହିଁ। ପରିବାର ଲୋକ ଖୋଜାଖୋଜି କରୁଛନ୍ତି ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଏଠିକି ଆସିଛି। ଅଗ୍ନିଶମ ବିଭାଗର ଟିମ୍ ଗତକାଲି ମଧ୍ୟ ଖୋଜାଖୋଜି କରୁଥିଲା, ଆଜି ମଧ୍ୟ ସେମାନେ ପାଣିରେ ପହଁରି ପହଁରି ଖୋଜୁଥିଲେ ଏବଂ ବର୍ତ୍ତମାନ ବୋଟ୍ର ସାହାଯ୍ୟ ନିଆଯାଇଛି। ଏବଂ ଦୁଇଟି କେନାଲର ଯେଉଁ ପାର୍ଶ୍ୱ ରହିଛି, ଅଲାରପୁର ଠାରୁ ହୀରାପୁର ପର୍ଯ୍ୟନ୍ତ ଇଏ ଯେଉଁ ରହିଛି, କେନାଲଟି ରହିଛି, ଇଏ ସବୁ କେନାଲରେ ଦୁଇଟି ବୋଟ୍ ଯୋଗେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରାଯିବ। କାହିଁକିନା ଅନୁମାନ କରାଯାଉଛି ଯେ କାଳେ କେଉଁ ଅମରି ବୁଦା ପାଣି ଭିତରେ ଯୁବକ ଜଣକ ରହିଯାଇଥାଇ ପାରନ୍ତି। ତେଣୁକରି ତା ଦୃଷ୍ଟିକୁ ରଖିକି ବର୍ତ୍ତମାନ ପରିବାର ବର୍ଗ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ସକାଳୁ ମଧ୍ୟ ଆମେ ଖବର ଦେଖାଇଥିଲୁ, ତାଙ୍କ ବାପା ମଧ୍ୟ କିଭଳି ଭାବରେ ବାଇକ୍ ଯୋଗେ ସବୁଆଡ଼େ ଖୋଜାଖୋଜି କରୁଥିଲେ, ଲୋକଙ୍କଠାରୁ ଖବର ନେଉଥିଲେ। କାହିଁକିନା ଏ ଘଟଣା ଆଜିର ଘଟଣା ନୁହେଁ, ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଲୋକ ଯେତେବେଳେ ଏଠିକି ଆସନ୍ତି, ଅଘଟଣ ମଧ୍ୟ ଘଟିଛି ଏବଂ ସେମାନେ ଭାସିଯିବା ପରେ କେଉଁଠି ଲାଖନ୍ତି, ସେଇ ଅନୁସାରେ ଲୋକଙ୍କ ଠାରୁ ବୁଝିବା ପରେ ସେମାନେ ଯାଇଥିଲେ। ସେମାନେ ପାଖାପାଖି ବାଳକାଟି ସାଇଫନ୍ ଆଡ଼େ ମଧ୍ୟ ଖୋଜାଖୋଜି କରୁଥିଲେ ଏବଂ ନିହାତି ଭାବରେ ପରିବାର ଲୋକ ମଧ୍ୟ ଏଇଠି ଅଛନ୍ତି, ସେମାନେ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍କୁ ଖୋଜାଖୋଜି କରୁଛନ୍ତି। ଭାଇ, କିଛି ଖବର ଅଛି? ଯେଉଁ ପିଲାଟା କାଲି ଆସିଥିଲେ, ତମ ପାଖରେ କିଛି ଖବର ଅଛି? ସେମାନେ କେତେବେଳେ ଆସିଥିଲେ, କ'ଣ?
1:30 ଟାଇମ୍ ହେବ। ହଁ, 1:30 ଟାଇମ୍ ହେବ। ସେ ଆସିଥିଲେ, ସକାଳୁ ଆସିଛନ୍ତି। ସେ ଡ୍ରିଙ୍କ ଫ୍ରିଙ୍କ କରୁଛନ୍ତି ସେଠି, ଦୁଇଟା ଝିଅ, ତିନିଟା ପୁଅ। ସେ ସେଇଠୁ ନାଇଁ, ଚାରି ଜଣ ପୁଅ, ଚାରି ଜଣ ପୁଅ ଆସିଥିଲେ।
4 ଜଣ ପୁଅ?
ଇଏ ତାକୁ କଣ୍ଟେଷ୍ଟ ଲଗେଇଛନ୍ତି କି ଦେଖିବା କିଏ ଡେଇଁ ପାରୁଛି ଆଉ ସିଏ ସେଇଠୁ ଡେଇଁ ପଡ଼ିଛି ଆଉ ଡେଇଁବା ଭିତରେ ଆଉ ଉଠି ପାରିନି, ଆଉ ସେଠି ବି କେହି ନାହାନ୍ତି, ନିଜ ଲୋକ ପାଖରେ କେହି ନାହାନ୍ତି, ଗାଁ ଲୋକ ବି କେହି ଯିବେନି। କାହିଁକିନା ଏଇ 2 ବର୍ଷ, ବର୍ଷେ ତଳେ ବମ୍ ପକେଇଥିଲେ, ଆମେ ମନା କରିବାରୁ, ଗାଧଉଛ କାହିଁକି ଏଠି, ଝଗଡ଼ାଝାଟି କରୁଛ କହିବାରୁ ଆମ ଉପରେ ବମ୍ ପକେଇ ତାପରେ ଗୋଟେ ପିଲାଟାକୁ ବି ହାତ ହାଣି ଦେଇଥିଲେ ତାର, ରାତି ଅଧରେ ତା ହାତଟାକୁ ବି ହାଣି ଦେଇଥିଲେ।
ଏଇ ଘଟଣା କ'ଣ ପ୍ରଥମ ଘଟଣା? ସେ ଯେଉଁ ଅଲାରପୁର ଯେଉଁ ବ୍ରିଜ୍ ଅଛି, ଯେଉଁ ନାଳଟା ଅଛି, ସେଠି କ'ଣ ଏଇ ଘଟଣା ପ୍ରଥମ ଘଟଣା?
ନାଇଁ, ପ୍ରଥମ ଘଟଣା ନାହିଁ, ବର୍ଷକୁ ଏମିତି 2-3 ଥର ବହୁତ ହେଉଛି।
ଯଦି ଗୋଟେ ଯୁବକ ସେଠି ଯଦି ବୁଡ଼ିଯାଏ, କେଉଁଠୁ ଅନୁମାନ କରାଯାଏ କେଉଁଠି ବାହାରି ପାରିବ ସିଏ?
ଏଠି ତ ବହୁତ କିଛି ପଥର ପଡ଼ିଛି, ଏଇଠି ଚାରିପଟେ ଝାଟି ମାଟି ଅଛି, ସେ କେଉଁଠି ଲାଖି ଯାଇଥିବ। ଏଇଠି ଯାଇଥିବ ଯଦି ଲାଗି ଲାଗି ସାଇଫନ୍ ଟିକେ ଲାଗିବ, ବାଳକାଟି ସାଇଫନ୍ ଟିକେ ଲାଗିବ, ନହେଲେ ଆଉ ଏଠି କେଉଁଠି ଲାଗିବନି।
ନିହାତି ଭାବରେ ଭାଇ, ଗୋଟେ କଥା ହେଉଛି ଯେ ଏଇ ଘଟଣା ବାରମ୍ବାର ହେଉଛି, ପିଲାମାନେ ଆସୁଛନ୍ତି ନିଶାସକ୍ତ ଅବସ୍ଥାରେ ସେଠି ବୁଡ଼ି ଯାଉଛନ୍ତି, କିନ୍ତୁ ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ, ମନା କରାଯାଉନି ପ୍ରଶାସନ?
ମନା କଲେ ସିଏ ବାଧ୍ୟ, ମାନେ ବମ୍ ପକାଇ ହେଲା, ମନା କଲେ କେହି ଶୁଣିବାର ନାହାନ୍ତି। ମନ ଇଚ୍ଛା ଆସିବେ, ସବୁବେଳେ ଗାଧେଇବେ। ବର୍ଷକୁ ଏମିତି 5-6 ଥର ହେଉଛି ସବୁବେଳେ। ହୋଲିକି ବେଶୀ ହେବ, ହୋଲିକି ବେଶୀ ହୁଏ, ମରନ୍ତି ଆସନ୍ତି, ପହଁରା ଶିଖି ନଥିବେ ଗାଧନ୍ତି।
ସେଇ ପର୍ଟିକୁଲାର ଜାଗାରେ ସମସ୍ତେ ଆସିକି ବୁଡ଼ା?
ସେଇ ଜାଗାରେ ସମସ୍ତେ। ଆମେ ତ ଲୋକାଲ ପିଲା ହେଇକି ଗାଧେଇବାକୁ ଯିବୁ, ଇଚ୍ଛା ଆମର ଭୟ ଲାଗୁଛି ଆମକୁ। ପାଣି କମିଲେ ଆମେ ଯାଉ ଗାଧେଇବାକୁ।
ନାଇଁ, ଆପଣ ବୋଧେ ବିଭିନ୍ନ ସମୟରେ ଇନସିଡେଣ୍ଟ ଦେଖୁଛନ୍ତି, ଦୁର୍ଘଟଣା ଏମିତି ଘଟୁଛି, ସେଥିପାଇଁ ଭୟଭୀତ ବୋଧେ?
ଭୟଭୀତ। ଆମେ ତ ଲୋକାଲ ପିଲା ହେଇକି ଯାଉନୁ ଗାଧେଇବାକୁ, ପାଣି କମିଲେ ଆମେ ଯାଉ ଗାଧେଇବାକୁ। ସେମାନେ ଆସିକି ପହଁରା ଶିଖି ନଥିବେ, ଗାଧଉଥିବେ, ଡିଆଁ ଡିଇଁ କରୁଥିବେ। ମନା କଲେ ବି ସୁଦା ଗାଳି, ବାଡ଼ିଆ ବାଡ଼ି ଏମିତି ସବୁ ହେଇଛି। ରିସେଣ୍ଟଲି ଭାଇ କହିଲା କେସ୍ ବମ୍ ପକା ହେଇଥିଲା, ସେମିତି ହେଇଥିଲା।
ସେଥିପାଇଁ ଆପଣ ଲୋକ
ଆମେ କିଛି
ନିହାତି ନିହାତି ଭାବରେ ଯାହା ସ୍ଥାନୀୟ ଲୋକଙ୍କର, ଯୁବକଙ୍କର କହିବା କଥା ହେଉଛି, ଏ ଘଟଣା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଘଟଣା ଘଟିଛି। ଏମିତି ବି ଘଟଣା ଘଟିଛି ଯେତେବେଳେ କିଛି ସ୍ଥାନୀୟ ଯୁବକମାନେ ମଧ୍ୟ ଏଠି ଗାଧୋଇବାକୁ ଆସୁଛନ୍ତି, ବାରଣ କରିବାରୁ ସେଠି ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଥିପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ବାରଣ କରୁନାହାନ୍ତି। କିନ୍ତୁ ଯଦିଓ ବର୍ତ୍ତମାନ ଯୁବକ ଜଣକ ଯିଏ ନିଖୋଜ ଅଛନ୍ତି, ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ସେମାନେ ମଧ୍ୟ ଖୋଜାଖୋଜି ଚଲାଇଛନ୍ତି ଏବଂ ଦୁଇ ଦୁଇଟି ବୋଟ୍ ଲାଗିଛି ଯେ କିଭଳି ଭାବରେ ଯୁବକଙ୍କୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ସମସ୍ତେ ଲାଗିଛନ୍ତି। ଏବଂ ଅଗ୍ନିଶମ ବିଭାଗର ଟିମ୍, ତାଙ୍କର ପରିବାର ଲୋକେ, ସ୍ଥାନୀୟ ଯୁବକମାନେ ସମସ୍ତେ ଲାଗିଛନ୍ତି ଯେ ଗତକାଲିର ଘଟଣା ଯେତେବେଳେ 6 ଜଣ ସାଙ୍ଗ, 4 ଜଣ ପୁଅ, 2 ଜଣ ଝିଅ ଯେତେବେଳେ ସେ ଅଲାରପୁର ଯେଉଁ ବ୍ରିଜ୍ ରହିଛି ସେଠି ଯେତେବେଳେ ଗାଧୋଉଥିବା ସମୟରେ ଗଭୀର ସ୍ରୋତରେ ଝାରପଡ଼ା ଅଞ୍ଚଳର ଯୁବକ ସିଏ ଭାସି ଯାଇଛନ୍ତି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇପାରିବ। ସମସ୍ତେ ପ୍ରଚେଷ୍ଟା ଚାଲିଛି ଏବଂ ଆଶା ଅଛି ଯେ ଖୁବ୍ ଜଲ୍ଦି, କାହିଁକିନା ଘଟଣାକୁ 12 ଘଣ୍ଟା ବିତିଗଲାଣି, ତଥାପି ଯୁବକଙ୍କ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ସମସ୍ତେ ଚିନ୍ତାରେ ଅଛନ୍ତି, ପରିବାର ବର୍ଗ ମଧ୍ୟ ଚିନ୍ତାରେ ଅଛନ୍ତି, ତା ସହିତ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଚିନ୍ତାରେ ଅଛନ୍ତି। ଗତକାଲି ରାତି 10ଟା ପର୍ଯ୍ୟନ୍ତ ସେମାନେ ମଧ୍ୟ ରାତିରେ ଖୋଜାଖୋଜି କରିଥିଲେ। ଆଜି ସକାଳୁ ମଧ୍ୟ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ଉଦ୍ଧାର କରାଯାଇପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।